ମୁହଁଟା ପେଟେଇଛି, କିନ୍ତୁ ଜମା କାନ୍ଦୁନି। ପେଟେଇକି ମାଲିସ କଲେ ଛୁଆଙ୍କୁ ଆରାମ ଲାଗେ, ତ ସେଥିଲାଗି ତାକୁ ପେଟେଇକି ଭଲ ଲାଗୁଛି। ଜମା ଆଉ କାନ୍ଦ ନାହିଁ। ପଛପଟେ କଲାବେଳକୁ ଆରାମ ଲାଗୁଛି ଆଉ। ଦେଖନ୍ତୁ କେତେ ସୁନ୍ଦର ସେ ଶୋଇଛି, କେତେ ଆରାମ ଲାଗୁଛି। ଅନେଇଛି ପଛପଟେ ଦେଖ। କିଏ ଭାଇ, କିଏ ଏବେ ଏଇଟା? ଆରାମ ଲାଗୁଛି। ପଛପଟେ ଦେଖନ୍ତୁ ଶୋଇ କେମିତି ଅନେଇଛି। ଆରାମ ଲାଗୁଛି ନା? ଆରାମ ଲାଗୁଛି ନା ବାବା? ପଛପଟେ ଆରାମ ଲାଗୁଛି ନା? ଆଗପଟେ ମୁହଁରେ କଲା ବେଳକୁ କାନ୍ଦ ଲାଗୁଛି ନା? ହଉ ହଉ, ଆମେ ମାଲିସ ହେଇସାରୁ, ତାପରେ ବାବାଙ୍କୁ ଆପଣମାନଙ୍କୁ ଦେଖେଇବି। ଆରାମ ଲାଗୁଛି ନା ବାବା? ପଛପଟେ ଆରାମ ଲାଗୁଛି ନା? ଏବେ ମୋ ବାବା ପୁରା ରେଡ଼ି। ତ ଏବେ ତାକୁ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବହୁତ ଦିନ ପରେ ବ୍ଲଗ୍ କରୁଛି, ତ ଏବେ ତ ଗ୍ୟାପ୍ ନେଇ ନେଇ ବ୍ଲଗ୍ କରୁଛି, ଆପଣମାନେ ଦେଖୁଥିବେ। ତ ଆଜି ମୋ ବାବା ଫାର୍ଷ୍ଟ ଟାଇମ୍ ମାଲିସ ହେବ, ତ ସେଥିପାଇଁ ଡକ୍ଟର ଦେଖେଇକି ଏଇ ତେଲଟା ଆଣିଛି, ଦେଖନ୍ତୁ। ତ ଏଇ ତେଲଟା ଭଲ କି ନାହିଁ ନିହାତି ଯେଉଁମାନେ ବି ଜାଣିଛନ୍ତି କମେଣ୍ଟସ୍ କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ବାବାକୁ ମାଲିସ କରିବା। ବାବା ମାଲିସ ହବୁ? ମାଲିସ ହବୁନୁ? ଆଜି ମୋ ବାବା ଫାଷ୍ଟ ମାଲିସ ହବ। କ'ଣ କହୁଛୁ? ହଉ ଚାଲନ୍ତୁ ଦେଖିବା କେମିତି କ'ଣ ମାଲିସ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ମାଲିସ। ତ ଅଲିଭ ଅଏଲରେ, ଅଲି ଆଣ୍ଡ ଅଲିଭ ଅଏଲ୍। ତ ନିହାତି ଆପଣ କମେଣ୍ଟସ୍ କରିବେ ଏଇ ତେଲଟି ଭଲ କି ନାହିଁ। ଆପଣମାନେ ବି ୟୁଜ୍ କରୁଥିବେ। ଟିକେ ମୁହଁରେ କରିବା ଫାଷ୍ଟ। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା ଲୋ? ଟିକେ କରୁ କରୁ କାନ୍ଦିଲାଣି। ମୋ ବାବା ମାଲିସ ହବ, ଆରାମ ଲାଗିବ, ବାବାକୁ ଆରାମ ଲାଗିବ। ଟୁନି ଟୁନି ଟୁଇଁ, ମୋ ବାବାର ଟୁଇଁ ଟୁଇଁ ଆଖି। ରହିଥା ରହିଥା, ଛୁନୁ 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 ଟିକେ। ମୁହଁରେ କଲାବେଳକୁ କାନ୍ଦୁଛି ଦେଖନ୍ତୁ। ତ ତାର ତ ଆଜି ମାସେ 8 ଦିନ ହେଲା, ତ ଆଜିଠୁ ମୁଁ ମାଲିସ କଲି। କ'ଣ ହେଉଛି, କ'ଣ ହେଉଛି? ଓ ହଁ, ସଇଲା ସଇଲା ମୁହଁଟା। କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ମାଲିସ ହବନି, ମାଲିସ ହବନି। ନା ସଇଲା ସଇଲା ସଇଲା, ହଁ ସଇଲା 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 ଲୋ, ସଇଲା ଲୋ, ସଇଲା। ହଁ, ଆଉ କରିବାନି, ଆଉ କରିବାନି, ଆଉ କରିବାନି, ଆଉ କରିବାନି, କରିବାନି ପା। ଆ ସଇଲା ସଇଲା ସଇଲା, ଆମେ ଟିକେ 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 କରିବା। ଓ ଓ ଓ, ସଇଲା ଲୋ, ସଇଲା ଲୋ, ସଇଲା ଲୋ ବାବା, ସଇଲା ପା ମୁହଁରେ, ସଇଲା ପା, ସଇଲା ପା ମୁହଁରେ। ଏବେ ଆମେ ହାତ ଗୋଡ଼ ସବୁ କରିବା। କଣ ହଉଛି ବାବାରେ, କଣ ହଉଛି ବାବାରେ, କଣ ହଉଛି? ଧୀରେ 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 କରୁଛି ପା। ଓ ଓ ଓଲୋ ଓଲୋ, ମାଇଲି କି? ହଁ, ଟିକେ ଗେଲ କରିଦିଏ, ଗେଲ କରିଦିଏ। କଣ ହଉଛି? ଗେଲ ପା କରିଦେମି, ଗେଲ। ଓ ଗେଲ ଗେଲ, ମୋ ବାବା ଗେଲ, ମୋ ବାବା ଗେଲ, ମୋ ବାବା ଗେଲ। ମାଲିଚକୁ ଗେଲ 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 ଗେଲ। ଚୁଟି ଟାଣୁଛି ବାବା, ଚୁଟି ଟାଣୁଛି। ଆ।
ମୋ ବାବା ଫଟୋ ଉଠାଉଛି କି? କାହାକୁ ନେଇଛି ଏଠି? କାହାକୁ ନେଇଛି ବାବା? କାହାକୁ ନେଇଛି? ତୁ ମାଲିସ ହବୁ ଗେଲ ହେଇକି, ଗେଲ ହେଇକି ମାଲିସ ହବୁ। ଛାଡ଼ ମୋ ଚୁଟି ଛାଡ଼। ହଉ ହଉ, ଆଉ ଆମେ ଗେଲ ହବା, ଟିକେ ଟିକେ ଭିଡ଼ିଓ କରିବା, ଟିକେ ଟିକେ ଗେଲ ହବା, ଟିକେ ଟିକେ ମାଲିସ ହବା। ହସୁଛି ବି, ମାଲିସ ହେଉଛି, ହସୁଛି ବି। ଆ ମୋ ବାବା କାହାକୁ ନେଇଛି କି? ମୋ ବାବା କାହାକୁ ନେଇଛି? ମାଲିସଟା ଏମିତି ହୁଏ କି ନାହିଁ ନିହାତି କମେଣ୍ଟସ୍ କରିବେ। ତ ମୁଁ ତ ମାଲିସ ସମସ୍ତଙ୍କୁ କରିଛି। ବାବୁନକୁ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଥିବେ, ତାକୁ ତ ମାଲିସ କରିଥିଲି, ତ ୟାକୁ ବି ମାଲିସ କରୁଛି। ତ ସବୁ ଛୋଟ ଛୁଆଙ୍କୁ ଫାଷ୍ଟ ମାଲିସ ହିଁ କରେ, ତ ଅଭ୍ୟାସ ଟିକେ ଅଛି। ଆଉ କିନ୍ତୁ ଛୋଟ ପିଲାଟେ ତ ଧୀରେ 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 ଟିକେ କରୁଛି। ଆଉ ଓ କ'ଣ ହେଉଛି? ମାଲିସ ଭଲ ଲାଗୁନି? ଓହୋ। ଇଏ ହସୁଛି କି ବେ? ମୋ ବାବା ହସୁଛି କି? ଭିଡ଼ିଓ କରିନେଇଛି ରେ। ପେଟେଇଛି କିନ୍ତୁ ଜମା କାନ୍ଦୁନି। ପେଟେଇକି ମାଲିସ କଲେ ଛୁଆଙ୍କୁ ଆରାମ ଲାଗେ, ତ ସେଥିଲାଗି ତାକୁ ପେଟେଇଛି, ଭଲ ଲାଗୁଛି। ଜମା ଆଉ କାନ୍ଦ ନାହିଁ, ପଛପଟେ କଲାବେଳକୁ ଆରାମ ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ଶୋଇଛି, କେତେ ଆରାମ ଲାଗୁଛି। ଅନେଇଛି ପଛପଟେ ଦେଖ। କିଏ ଭାଇ, କିଏ ବି ଏଇଟା? ଆରାମ ଲାଗୁଛି। ପଛପଟେ ଦେଖନ୍ତୁ ଶୋଇ କେମିତି ଅନେଇଛି, ଆରାମ ଲାଗୁଛି ନା? ଆରାମ ଲାଗୁଛି ନା ବାବା? ପଛପଟେ ଆରାମ ଲାଗୁଛି ନା? ଆଗପଟେ ମୁହଁରେ କଲାବେଳକୁ କାନ୍ଦ ଲାଗୁଛି ନା? ହଉ ହଉ, ଆମେ ମାଲିସ ହେଇସାରୁ, ତାପରେ ବାବାଙ୍କୁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏବେ ମୋ ବାବା ପୁରା ରେଡ଼ି, ତ ଏବେ ତାକୁ ଶୁଆଇଦେବି। ତ ସଇଲା ତାର, ଏବେ ଟିକେ ଶୋଇବ, ବହୁତ ସମୟ ଶୋଇବ। ରାତିରେ ତ ରାତିରେ ଦିନ, ଦିନରେ ରାତି। ମାଲିସ ହେଲା, ସଫା ହେଲା, ଏବେ ସଜ ହେଇପାରିଲା ମୋ ବାବା, ଏବେ ଶୋଇପଡ଼ିବ। ଶୋଇବ ନା ବାବା? ଶୋଇଗଲା, ମୋର ଟିକେ ଟେନସନ୍ ଗଲା। ତଥାପି ସାଙ୍ଗେ ସାଙ୍ଗେ ଉଠି ପଡ଼ିବ, 15-20 ମିନିଟ୍ ତାର ଶୋଇବ ଏବେ। ତ ଚାଲନ୍ତୁ, ତା ଭିତରେ ମୋର ବି କାମ କିଛି ଅଛି, ସାରିଦିଏ, ଆପଣମାନଙ୍କ ସହ କଥା ଅଛି। ଦେଖନ୍ତୁ, ମୁଁ ଗାଧେଇକି ଆସିଲା ଭିତରେ ସେ ଉଠି ପଡ଼ିଲା। ତ ସାଙ୍ଗେ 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 ଶୋଇଲା ଭିତରେ ଯାହା କରୁଛି, ତା କପଡ଼ା ସବୁ ଧୋଇଲି, ଗାଧେଇକି ଆସିଲି। ସୋମବାର ଥିଲା ତ ପ୍ରବଳ ଭୋକ ଲାଗିଥିଲା, ବିସ୍କୁଟ୍ ଟିକେ ଆସିକି ଖାଇଦେଲି। ତାପରେ ଗାଧେଇକି ଆସିକି ଖାଇକି ତାକୁ ଖାଇତେ ଦେଲି। ପୁଣି କ'ଣ ହେଉଛି, କ'ଣ ହେଉଛି? ସବୁବେଳେ ଥଣ୍ଡା ମେଡ଼ିସିନ ଖାଉଛି, ତଥାପି ବି ଥଣ୍ଡା କଫ ହେଇଛି। ତ କେମିତି ଘରୋଇ ଉପାୟ ବି ଅଛି, ଆପଣମାନେ ଜାଣିଥିବେ ଯଦି, ଥଣ୍ଡା କେମିତି ଛାଡ଼ିବ। ମେଡ଼ିସିନ ଖାଉଛି, ତଥାପି କମୁନାହିଁ। ଯେଉଁମାନେ ଜାଣିଛନ୍ତି ନିହାତି ଟିକେ ଜଣେଇବେ କମେଣ୍ଟସରେ। ଛୋଟ ପିଲାଟେ ତ, ମୋର ତ ଏବେ ଫାଷ୍ଟ ଫାଷ୍ଟ, ମୁଁ ତ ଯାହା ବି ଜାଣିଛି ଜାଣିଛି, ଆପଣମାନେ ବି ଯାହା ଜାଣିଛନ୍ତି ମାନେ ନିହାତି କମେଣ୍ଟସ୍ କରିବେ। କିଛି ଭୁଲ କରୁଥିବି କି କ'ଣ କରୁଥିବି ଏଇଟା ମୁଁ ଜାଣିନି, ଆପଣମାନଙ୍କ ପାଖରୁ ବି ଜାଣିବାର ଅଛି କିଛି, ନିହାତି କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବେ। ବାବା, ବାବା, ମୋ ବାବାଟା, ମୋ ଗେଲା ବାବାଟା, ମୋ ଗେଲା ବାବାଟା। ଦେଖୁଛୁ? ମୋବାଇଲ ଦେଖୁଛୁ? କା ମୋବାଇଲ? ମାଇ ମୋବାଇଲ ଦେଖୁଛୁ ବସିକି। କ'ଣ ଦେଖୁଛୁ କହିଲୁ?
ହାଏ, ବହୁତ ଦିନ ପରେ ମୋ ଧନକୁ ଆଜି ଦେଖିଲେ ସମସ୍ତେ। ମୁଁ ଭୁବନେଶ୍ୱର ପଳେଇବି। ତୁ ଯିବୁ? ତୁ ମାମାକୁ ଛାଡ଼ି ରହିପାରିବୁନି ତ? ବେବିକି ନେଇକି ପଳେଇବୁ। ବେବି ପୁରା ନିଘଡ଼ ନିଦରେ ଶୋଇଛି। ତୁ କ'ଣ ଦେଖୁଛୁ କହିଲୁ? କାହା ଭିଡ଼ିଓ ଦେଖୁଛୁ? ହଁ। ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି, ଇଏ ପିନ୍ଧୁଛନ୍ତି। ଏଇଠିକି ଆ, ବୁଲିବା ଆ। ଆସେ, ଦେଖିବା ଆଇଲୁ, ଦେଖିବା ଆଇଲୁ। ଦେଖନ୍ତୁ, ଏଠି ମା ବସିକି ରୋଷେଇ କରୁଛି। ବହୁତ ଦିନ ପରେ ଆଜି ରୋଷେଇ କରୁଛି, ଦେଖୁଛି ଆପଣମାନଙ୍କୁ। ଏଠି ତାର ଭାତ ବସେଇଛି, ଭାତ ବସା ହେଇଛି। ତରକାରୀ କ'ଣ ହବ ଆଜି?
ତରକାରୀ କୋବି ଆଳୁ ତରକାରୀ।
କୋବି ଆଳୁ ତରକାରୀ ହବ, ଆଉ କ'ଣ ହବ ଏମିତି ଆଉ।
କଲରା ଭଜା।
ଗୋଟା କଲରା ଭଜା ହବ, ଚୁଲିରେ ହବନି, ଗ୍ୟାସ୍ରେ ହବ ତରକାରୀଟା। ଆଉ ଏମିତି ବୁଲୁଛି ମମି। ମୁଁ ପଳେଇବି ତ ଆଉ କିଛି ଦିନ ପରେ। ବର୍ଷେ ପୁରା ଗୋଟେ ବର୍ଷ ଆସିକି ରହିଲି, ତାପରେ ପଳେଇବି। କେମିତି ଲାଗିବ? ମନ ଗୁଡ଼େଇ ହେବ। ମୋର ବି ମନ ବହୁତ ଖରାପ ଲାଗିବ। ତଥାପି ଗୋଟେ ବର୍ଷ ହେଇଗଲା ଆସିଲି ତ, ପୁରା ବେବି ରହିବା ପାଖରୁ ଆସିକି ରହିଛି। ତ ଏବେ ପଳେଇବି, କାରଣ ସବୁବେଳେ ସେ ହୋଟେଲରେ ଖାଉଛନ୍ତି, କେତେ ଦିନ ଖାଇବେ? 2 ମାସ ହେଇଯିବ, ପଳେଇବି। ଆଉ ଏଠି ଆମର ସବୁ ଚିଙ୍ଗୁଡ଼ୁ ମୁଙ୍ଗୁଡ଼ୁ ସବୁ ବୁଲୁଛନ୍ତି, ସମସ୍ତଙ୍କୁ ଦେଖିଦିଅନ୍ତୁ। ତ ତଥାପି ପଳେଇବି, ପୁଣି କାଳୀ ପୂଜାକୁ ଆସିବି। ତ ଆହୁରି ମୁଁ ଗୋଟେ ମାସ ଯିବି, ରହିକି ପୁଣି ଆସିବି। କାଳୀ ପୂଜା ଆମର ତ ଜାଣିଛନ୍ତି ଭଦ୍ରକରେ ଫେମସ୍, ତ ସେଠି ଦୁର୍ଗା ପୂଜା ଫେମସ୍, ଯାହାହେଲେ ଟିକେ ବୁଲିବି। ତ ଏତେ ତ ଏଥର ବୁଲି ହେବନି। ଆରଥର ଭିଡ଼ିଓ ଆପଣମାନେ ଦେଖିଥିବେ, ବହୁତ ଜାଗା ବୁଲିତେ ଯାଇଥିଲୁ। ଏଥର ବାସ୍ ପାଖରେ ଯାହା ବୁଲି। କ'ଣ ଦିଦିର ଦେଖୁନା, ହାତ ଭାଙ୍ଗି ଯାଇଛି କେମିତି। ଆଉ ସ୍କୁଲରେ ବଦମାସ ହବୁନୁ ହେଲା। ଖେଳୁ ଖେଳୁ ପଡ଼ିଯାଇଥିଲା ତ ହାତଟା ଭାଙ୍ଗି ଯାଇଛି ତାରେ। ଆମ ପୁଅ 21 ଦିନ ହାତ ଭାଙ୍ଗିଗଲା, ତ ବହୁତ କଷ୍ଟ, କାନ୍ଦିଲା ଖାଲି। ଆଉ ଭଲ ଲାଗିଲାନି। କେକ୍ କାଟିଥାନ୍ତା, କେକ୍ କାଟିଥାନ୍ତା, କାଟି ପାଇଲାନି ସମୁର ନା।
ହାତ ଚାପି ହେଇଯାଉଛି, ଗେଞ୍ଜି ହେଇଛି ନା।
ରୁହ, ଝଗଡ଼ା ଲାଗୁଛି। ଦି ଜଣ ଖାଲି ଝଗଡ଼ା ଲାଗୁଛନ୍ତି ଦି ଭଉଣୀ। ବେବି ସରିଯାଇଛି, ତୁ ଖାଲି କାଖ ହବୁ ବୋଲି ବେବି ସରିଯାଇଛି କହୁଛୁ। କେତେ ଦୌଡୁଛୁ, ପଡ଼ିବୁ, ପଳିଆ, ପଡ଼ିଯିବୁ, ପଳିଆ। କ'ଣ ଖାଇବା? ପଖାଳ ଖାଇବ, ତାକୁ ଥଣ୍ଡା ହେଇଛି। ଝିଅ, କ'ଣ ଖାଇବୁ ନା? ଏମିତି ହଉଛନ୍ତି ଦେଖନ୍ତୁ, ଆମ ଘରେ ଖାଲି ଛୁଆ ମାଳ ମାଳ। ଏଠି ଅଜା ପାଖରେ ପଖାଳ ଖାଉଛି। କ'ଣ ଖାଇଲ ଧନ? କ'ଣ ଖାଇଲ? ପଖାଳ ଖାଇଥିଲୁ। ଏଠି ବାବୁନ ବସିଛି। ଯା, ଆଉ ଟିକେ ଖାଇଦବୁ, ଯା, ଆଉ ଟିକେ ଯା ଖାଇଦବୁ, ଯାଉନୁ। ଏଠି ଶୋଇକି ଉଠିଛି, ଖାଲି କାନ୍ଦୁଛି। ମୋ ପୁଅକୁ ନିଘଡ଼ ନିଦ, ସେ ଶୋଇଛି। ପ୍ରବଳ ଭୋକ ଲାଗିଲାଣି। ଏଠି କୋବି ଭାଜୁଛନ୍ତି, ତରକାରୀ କରିବେ। ମୋତେ ଭୋକ ଲାଗିଲାଣି, ସେ ତରକାରୀ କରିଦିଅ, ମୁଁ ଖାଇଦେବି। ଏଠି ଗୋଟା କଲରା ଦେଖନ୍ତୁ, ମସଲା ଦିଆହେଇଛି, ଭଜା ହବ। ଏଠି ଭେଣ୍ଡି ଗୋଟା ଭଜା, ବାଇଗଣ ବି ଭଜା, ସବୁ ଆଜି ଗୋଟା ଗୋଟା ଭଜା ତରକାରୀ। ଜଲ୍ଦି ଜଲ୍ଦି କର, ମୁଁ ଖାଇବି, ମୋତେ ଭୋକ ଲାଗିଲାଣି। ହଉ, କରିଦିଅ।